ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଦ୍ୱିତୀୟ ବିବରଣ 7 ପର୍ବ 14 ପଦ, ତୁମ୍ଭେ ସମସ୍ତ ଲୋକଙ୍କ ଅପେକ୍ଷା ଅଧିକ ଆଶୀର୍ବାଦ ପାଇବ। ସମସ୍ତ ଲୋକଙ୍କ ଅପେକ୍ଷା ତୁମ୍ଭେ ଅଧିକ ଆଶୀର୍ବାଦ ପାଇବ ବୋଲି ମୋଶା କାହିଁକି ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି, ତାହାର କାରଣ ଜାଣିବା ପାଇଁ ଆମେ 12 ପଦରୁ ପଢ଼ିବା। ତୁମ୍ଭେମାନେ ଏହି ସକଳ ଶାସନ ଶୁଣି ଓ ମାନି ଓ ପାଳନ କରିବାରୁ ଏପରି ହେବ ଯେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ପୂର୍ବପୁରୁଷମାନଙ୍କ ନିକଟରେ ଯେଉଁ ନିୟମ ଓ ଦୟା ବିଷୟରେ ଶପଥ କରିଅଛନ୍ତି, ସେ ତାହା ତୁମ୍ଭ ପକ୍ଷରେ ରକ୍ଷା କରିବେ। ପୁଣି ସେ ତୁମ୍ଭକୁ ସ୍ନେହ କରିବେ ଓ ତୁମ୍ଭକୁ ଆଶୀର୍ବାଦ କରିବେ ଓ ତୁମ୍ଭକୁ ବର୍ଦ୍ଧିଷ୍ଣୁ କରିବେ। ମଧ୍ୟ ସେ ତୁମ୍ଭକୁ ଯେଉଁ ଦେଶ ଦେବା ପାଇଁ ତୁମ୍ଭ ପୂର୍ବପୁରୁଷମାନଙ୍କ ନିକଟରେ ଶପଥ କରିଅଛନ୍ତି, ସେହି ଦେଶରେ ସେ ତୁମ୍ଭ ଗର୍ଭଫଳ ଓ ତୁମ୍ଭ ଭୂମି ଫଳ ଓ ତୁମ୍ଭ ଶସ୍ୟ ଓ ତୁମ୍ଭ ଦ୍ରାକ୍ଷାରସ ଓ ତୁମ୍ଭ ତୈଳ ଓ ତୁମ୍ଭ ଗୋରୁମାନଙ୍କ ବତ୍ସ ଓ ତୁମ୍ଭ ପଲର ଶାବକ, ଏହି ସମସ୍ତଙ୍କୁ ଆଶୀର୍ବାଦ କରିବେ। ତୁମ୍ଭେ ସମସ୍ତ ଲୋକଙ୍କ ଅପେକ୍ଷା ଅଧିକ ଆଶୀର୍ବାଦ ପାଇବ। ତୁମ୍ଭମାନଙ୍କ ମଧ୍ୟରେ ପୁରୁଷ କି ସ୍ତ୍ରୀ କିଅବା ତୁମ୍ଭମାନଙ୍କ ପଶୁଗଣ ମଧ୍ୟରେ କେହି ନିସନ୍ତାନ ହେବେ ନାହିଁ। ଏହି 12 ପଦର ଆରମ୍ଭରେ ଏପରି ଲେଖା ହେଇଛି, ଆଜ୍ଞାବହତାର ଆଶୀର୍ବାଦ। ଆଜ୍ଞାବହତାର ଆଶୀର୍ବାଦ ବୋଲି ଗୋଟେ ହେଡିଂ ଦିଆଯାଇଛି। ଯଦି ତୁମେ ଈଶ୍ୱରଙ୍କର ଆଜ୍ଞା ମାନିବ, ପାଳନ କରିବ, ତେବେ ସେ ତୁମ୍ଭକୁ ସ୍ନେହ କରିବେ, ସେ ତୁମ୍ଭକୁ ଆଶୀର୍ବାଦ କରିବେ, ସେ ତୁମ୍ଭକୁ ବର୍ଦ୍ଧିଷ୍ଣୁ କରିବେ। ସେ ତୁମର ପୂର୍ବପୁରୁଷମାନଙ୍କ ନିକଟରେ ଯେଉଁ ଦେଶ ଦେବା ପାଇଁ ଶପଥ କରିଥିଲେ, ସେହି ଦେଶରେ ତୁମ୍ଭକୁ ଆଶୀର୍ବାଦ କରିବେ। ହେଲେ ଏହି ଆଶୀର୍ବାଦରେ ସର୍ତ୍ତ ଅଛି। ତୁମେ ଯଦି ପାଳନ କରିବ, ତୁମେ ଯଦି ଆଜ୍ଞା ମାନିବ, ହେଲେ ଏହି ସବୁ ଆଶୀର୍ବାଦ ତୁମେ ପାଇବ। ଏହି ସବୁ ବିଷୟ ଇସ୍ରାଏଲମାନଙ୍କ ପାଇଁ କୁହାଯାଇଥିଲା, କାରଣ ସେମାନେ ମୋଶାଙ୍କ ବ୍ୟବସ୍ଥାର ଅଧୀନରେ ଥିଲେ। ମୋଶାଙ୍କ ବ୍ୟବସ୍ଥା ଅନୁସାରେ ଯିଏ କରିବ ସେ ହିଁ ବଞ୍ଚିପାରିବ। ହେଲେ ଏହି ସର୍ତ୍ତ ସବୁ ପଢ଼ିଲେ ଆମ ମନରେ ସନ୍ଦେହ ଆସେ, ଏହି ବାକ୍ୟ କ'ଣ ମୋ ପାଇଁ ଲେଖା ହେଇଛି କି? ଏହି ଈଶ୍ୱରଙ୍କ ପ୍ରତିଜ୍ଞା ମୋ ଜୀବନରେ ସଫଳ ହୋଇପାରିବ କି ନାହିଁ? କାରଣ ମୁଁ ତ ଏତେ ଭଲ ଲୋକ ନାହିଁ, ମୋର କାର୍ଯ୍ୟକଳାପ ସବୁ ଏତେ ଭଲ ନାହିଁ, ମୁଁ ଏହି ପ୍ରତିଜ୍ଞା ଦାବି କରିପାରିବି କି ନାହିଁ ବୋଲି ଆମ୍ଭମାନଙ୍କ ମନରେ ସନ୍ଦେହ ଲାଗିବ। ହେଲେ ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ଆପଣଙ୍କୁ ଓ ମୋତେ ମଧ୍ୟ ଏହି ପ୍ରତିଜ୍ଞା ଦେଇ କହୁଛନ୍ତି, ତୁମ୍ଭେ ସମସ୍ତ ଲୋକଙ୍କ ଅପେକ୍ଷା ଅଧିକ ଆଶୀର୍ବାଦ ପାଇବ। ଈଶ୍ୱରଙ୍କର ଏହି ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା। ମୁଁ ସମସ୍ତ ଲୋକଙ୍କ ଅପେକ୍ଷା ଅଧିକ ଆଶୀର୍ବାଦ ପାଇବି ବୋଲି ଆମେ ଏହାକୁ ବିଶ୍ୱାସ କରିବା। ହେଲେ ଆମର ମନ କହିବ, ନହେଲେ ଶୟତାନ କହିବ, ତୁ ତ ଏତେ ଭଲ ଲୋକ ନାହିଁ, ଏହା ତ ଆଜ୍ଞାବହତାର ଆଶୀର୍ବାଦ, ତୁ ତ ଏତେ ଈଶ୍ୱରଙ୍କର କଥା ମାନୁନାହିଁ, ସଦାପ୍ରଭୁ ଯାହା କହିଅଛନ୍ତି ସେଇ ସବୁ କ'ଣ ତୁ ଠିକରେ କରିସାରିଛ କି ବୋଲି ଶୟତାନ ଆମକୁ ଦୋଷୀ କରିବ। ହେଲେ ଏହି ବାକ୍ୟ ମୋ ଜୀବନରେ ସଫଳ ହେବ କି ନାହିଁ, ଏଟା ମୋ ପାଇଁ ଲେଖା ହେଇଛି କି ନାହିଁ, ଏହା ଜାଣିବା ପାଇଁ ଆମେ କ'ଣ କରିବାର ଅଛି? ଆଜି ଆମ୍ଭେମାନେ ଓ ଏହି ସାରା ମଣ୍ଡଳୀ ଗୋଟେ ବିଷୟକୁ ପ୍ରଥମେ ଜାଣିବାର ଅଛି ଯେ ମୋହର କାର୍ଯ୍ୟକ୍ରିୟା ଅନୁସାରେ ସଦାପ୍ରଭୁ ମୋତେ ସ୍ନେହ କରୁନାହାନ୍ତି। ପୁରାତନ ନିୟମର କଥା ଅଲଗା। ଆଜି ସଦାପ୍ରଭୁ ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସଦାପ୍ରଭୁ ଆମ୍ଭମାନଙ୍କୁ ସ୍ନେହ କରିଅଛନ୍ତି। ଆମ୍ଭମାନଙ୍କର କାର୍ଯ୍ୟକଳାପ, ଆମେ କ'ଣ କରୁଛୁ, କ'ଣ କହୁଛୁ, ଆମର ଆଚାର ବ୍ୟବହାର କିପରି ଅଛି, ଏସବୁ ଦେଖିବା ପୂର୍ବେ, ଆମ୍ଭମାନେ ଜନ୍ମ ହେବା ପୂର୍ବେ ସଦାପ୍ରଭୁ ଆମ୍ଭମାନଙ୍କୁ ସ୍ନେହ କରିଅଛନ୍ତି। ଏହି ବିଷୟକୁ ଆମେ ଦୃଢ଼ ଭାବରେ ବିଶ୍ୱାସ କରିବାର ଅଛି। ଏହି ଆଜ୍ଞାବହତାର ଆଶୀର୍ବାଦ ମୁଁ କିପରି ପାଇବି ତାହା ଦେଖିବା। ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କଲେ। ଫିଲିପିୟ 2 ଅଧ୍ୟାୟ 7 और 8 ପଦରେ ଏପରି ଲେଖା ହେଇଛି, ଯୀଶୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ, ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଯୀଶୁଖ୍ରୀଷ୍ଟ କିପରି ନିଜକୁ ନମ୍ର କଲେ ବୋଲି ଏଠି ଲେଖା ହେଇଛି। ସେ ଈଶ୍ୱରଙ୍କ ସମାନ ଥିଲେ, କିନ୍ତୁ ସେ ମନୁଷ୍ୟ ସଦୃଶ ହେଲେ, ଦାସ ରୂପ ଧାରଣ କଲେ, ଆମ୍ଭମାନଙ୍କ ପରି ଜଣେ ହେଲେ, ନିଜକୁ ଶୂନ୍ୟ କଲେ। ସେ କଲବରୀରେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ। ପିତା ପରମେଶ୍ୱରଙ୍କର ଇଚ୍ଛା, ତାଙ୍କର ଆଜ୍ଞା ସେ ମାନିଲେ। ଆମ୍ଭମାନଙ୍କ ନିମନ୍ତେ ସେ ଜୀବନ ଦେଇଛନ୍ତି। ବର୍ତ୍ତମାନ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ସେହି ଆଜ୍ଞାବହତାର ଆଶୀର୍ବାଦ ପାଇବେ। ଈଶ୍ୱରଙ୍କର ବ୍ୟବସ୍ଥା ସବୁ ମୁଁ ପାଳନ କରିପାରିଲି ନାହିଁ। ପାପୀ ମନୁଷ୍ୟ କେହି ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପୂର୍ବେ ଜଣେ ମଧ୍ୟ ଈଶ୍ୱରଙ୍କର ବ୍ୟବସ୍ଥା ଦଶ ଆଜ୍ଞା ପାଳନ କରିପାରୁନଥିଲେ। ସମସ୍ତେ ସେହି ଦଶମ ଆଜ୍ଞାରେ ବିଫଳ ହେଲେ। ହେଲେ ଯୀଶୁ ଜଣେ ମନୁଷ୍ୟ ରୂପ ଧାରଣ କରି ସେହି ଆଜ୍ଞା ସବୁ ପାଳନ କଲେ। ଈଶ୍ୱରଙ୍କର ପବିତ୍ର ଷ୍ଟାଣ୍ଡାର୍ଡରେ ସେ ରହୁଥିଲେ। ମୋର ସ୍ଥାନରେ, ଆମ୍ଭମାନଙ୍କ ସ୍ଥାନରେ ସେ ଆଜ୍ଞାବହ ହେଲେ। କଲବରୀ କ୍ରୁଶ ପର୍ଯ୍ୟନ୍ତ, ସେହି କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ଆଜ୍ଞାବହ ହେଲେ। ଏବେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କ ଆକାଉଣ୍ଟରେ ସେହି ଆଜ୍ଞାବହତାର ଆଶୀର୍ବାଦ ସବୁ ପାଇହେବ। ଏହି ବିଷୟକୁ ଆଜି ଆମେ ଜାଣିବା, ବୁଝିବା ଯେ ମୋର ପାପର ଦଣ୍ଡ ସବୁ ଯୀଶୁ ଖ୍ରୀଷ୍ଟ ପାଇଲେ, ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞାବହତାର ଆଶୀର୍ବାଦ ଆଜି ମୁଁ ପାଇବି। କଲବରୀ କ୍ରୁଶରେ ଏହି ମହାନ ବିନିମୟ କରାଯାଇଛି। ଏହି ବିଷୟକୁ ଆମେ ବିଶ୍ୱାସ କରିବା। ଯୀଶୁ ଆଜ୍ଞାବହ ହେଲେ, ତାଙ୍କ ଆଜ୍ଞାବହତାର ଆଶୀର୍ବାଦ ଆଜି ମୁଁ ପାଇବି। ହେଲେ ଏହି ପ୍ରତିଜ୍ଞା, ତୁମେ ସମସ୍ତ ଲୋକଙ୍କ ଅପେକ୍ଷା ଅଧିକ ଆଶୀର୍ବାଦ ପାଇବ ବୋଲି ଯେଉଁ ବିଷୟ ଲେଖା ହେଇଛି, ଏହି ପ୍ରତିଜ୍ଞା ଆଜି ମୋ ଜୀବନରେ ସଫଳ ହେବ। କାହିଁକି? ଯୀଶୁ ଆଜ୍ଞାବହ ହେଲେ, ମୁଁ ତାଙ୍କୁ ବିଶ୍ୱାସ କରୁଛି। ଏହା ହିଁ ନୂତନ ନିୟମର ଶିକ୍ଷା ଅଟେ। ଯେହେତୁ ଆମେ ନୂତନ ନିୟମର ଅଧୀନରେ ଅଛୁ, ଏହି ନିୟମ ଅନୁସାରେ ହିଁ ଆମ୍ଭମାନଙ୍କ ଜୀବନରେ ଆଶୀର୍ବାଦ ଆସିବ। ପୁରାତନ ନିୟମରେ ତୁମର କାର୍ଯ୍ୟକଳାପ ଠିକ୍ ଥିଲେ ସଦାପ୍ରଭୁ ସ୍ନେହ କରିବେ, ଆଶୀର୍ବାଦ କରିବେ। ଆମେ ଯେଉଁ ନିୟମରେ ଅଛୁ, ଏହି ନୂତନ ନିୟମରେ ସଦାପ୍ରଭୁ ମୋତେ ସ୍ନେହ କରୁଛନ୍ତି, ମୋତେ ବହୁତ ପ୍ରେମ କରିଛନ୍ତି, ନିଜର ଜୀବନ ମୋ ପାଇଁ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ଉଦ୍ଦେଶ୍ୟରେ ମୁଁ ସତ୍କର୍ମ କରିବାର ଅଛି। ମୋର କର୍ମ ଅନୁସାରେ ପ୍ରେମ ନାହିଁ। ସେହି ପ୍ରେମକୁ ଯେତେବେଳେ ଆମେ ଅନୁଭବ କରିବା, ବୁଝିବା, ହେଲେ ଆମ୍ଭମାନଙ୍କର କାର୍ଯ୍ୟକର୍ମ ସବୁ ଆପେ ଆପେ ଠିକ୍ ହେବ। ଆମ୍ଭମାନଙ୍କର ଚିନ୍ତାଧାରା, ଆମ୍ଭମାନଙ୍କର ମନର ଚିନ୍ତା ସବୁ ଠିକ୍ ହେବ, ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବୁ। ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଏହି ପ୍ରତିଜ୍ଞା ଆଜି ଆପଣଙ୍କ ଜୀବନରେ ସଫଳ ହେବ। ଏଥିରେ ଆପଣ କିଛି ମଧ୍ୟ ସନ୍ଦେହ କରନ୍ତୁ ନାହିଁ। କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ। ତାଙ୍କର ଆଜ୍ଞାବହତାର ଆଶୀର୍ବାଦ ଆଜି ଆପଣଙ୍କ ଜୀବନରେ ଆପଣ ପାଇପାରିବେ। ଆପଣ ବିଶ୍ୱାସ ସହ ଏହି ପ୍ରତିଜ୍ଞାକୁ ସ୍ୱୀକାର କରନ୍ତୁ। ମୁଁ ସମସ୍ତ ଲୋକଙ୍କ ଅପେକ୍ଷା ଅଧିକ ଆଶୀର୍ବାଦ ପାଇବି। ମୋର ନିଜର କାର୍ଯ୍ୟକର୍ମ ଦ୍ୱାରା ନାହିଁ, ମୋର ନିଜର ଶକ୍ତି ନାହିଁ, ନିଜର ଭକ୍ତି ନାହିଁ, କେବଳ ଯୀଶୁଙ୍କ ଦ୍ୱାରା ମୁଁ ପାଇବି। ମୋର ଆତ୍ମିକ ସୁଜନ, ପରିବାର ସମସ୍ତଙ୍କ ଅପେକ୍ଷା ମୁଁ ଆଶୀର୍ବାଦ ପାଇବି। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, କଲବରୀ କ୍ରୁଶରେ ଯୀଶୁ ମୋ ପାଇଁ ଦଣ୍ଡ ନେଇଛନ୍ତି, ମୋତେ ସେ ଉଦ୍ଧାର କରିଛନ୍ତି ବୋଲି ଉଦ୍ଧାରକର୍ତ୍ତା ରୂପେ ତାଙ୍କୁ ଗ୍ରହଣ କରିଛନ୍ତି, ହେଲେ ଆପଣ ଧନ୍ୟ। କାରଣ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞାବହତାର ଆଶୀର୍ବାଦ ଆପଣଙ୍କ ଜୀବନରେ ଆପଣ ପାଇପାରିବେ। ଆପଣ ଆଜି ଯେଉଁ ସମାଜରେ ବାସ କରୁଛନ୍ତି, ସେହି ସମାଜରେ ସମସ୍ତ ଲୋକଙ୍କ ଅପେକ୍ଷା ସଦାପ୍ରଭୁ ଆପଣଙ୍କୁ ଅଧିକ ଆଶୀର୍ବାଦ କରିବେ। ଯଦି ଆପଣ ଈଶ୍ୱରଙ୍କ ଏହି ପ୍ରେମକୁ ଜାଣନ୍ତି, ବୁଝନ୍ତି ଆଉ ଏହା ଶ୍ରେଷ୍ଠ ବୋଲି ବିବେଚନା କରନ୍ତି, ଭଲ ଭାବନ୍ତି, ହେଲେ ଆପଣଙ୍କର ଜୀବନରେ ଏହି ଆଶୀର୍ବାଦ ପାଇପାରିବେ। ଆସନ୍ତୁ ଈଶ୍ୱରଙ୍କ ପ୍ରେମ ପ୍ରତି ଦର୍ପ କରିବା, ନିଜକୁ ନାହିଁ, ଈଶ୍ୱରଙ୍କ ପ୍ରେମକୁ ଦର୍ପ କରିବା। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ କଲବରୀରେ ଯେଉଁ କାର୍ଯ୍ୟ ସାଧନ କରିଛନ୍ତି, ତାହାର ଫଳରେ ଆମ୍ଭମାନେ ଆଶୀର୍ବାଦ ପାଇବା ଆଉ ସତ୍କର୍ମ ମଧ୍ୟ କରିବା। ଆସନ୍ତୁ ଏବେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆସିଅଛୁ। ପ୍ରଭୁ, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଅଛ, ଭଲ ପାଉଛ। ସେଥିପାଇଁ ପ୍ରଭୁ, ତୁମେ ସମସ୍ତ ଲୋକଙ୍କ ଅପେକ୍ଷା ଅଧିକ ଆଶୀର୍ବାଦ ପାଇବ ବୋଲି ଆଜି ଆମ୍ଭମାନଙ୍କୁ ତୁମେ କହିଅଛ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନେ ଯେପରି ପ୍ରଭୁ, ତୁମରି ମହାନ ପ୍ରେମକୁ ଜାଣିପାରିବୁ, ବୁଝିପାରିବୁ ପ୍ରଭୁ, ତାହା ଶ୍ରେଷ୍ଠ ବୋଲି ମାନିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, କଲବରୀ କ୍ରୁଶରେ ଯେଉଁ ବିନିମୟ କରାଯାଇଛି ତାହାକୁ ଆମେ ଗ୍ରହଣ କରୁଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ପାପ, ପାପର ଦଣ୍ଡ, ଅଭିଶାପ ସବୁ ତୁମେ କଲବରୀ କ୍ରୁଶରେ ନେଇଯାଇଛ। ପ୍ରଭୁ, ତୁମେ ଈଶ୍ୱରଙ୍କର ଆଜ୍ଞାବହ ହେଲ ପ୍ରଭୁ, ତାହାର ଆଶୀର୍ବାଦ ସବୁ ଆଜି ଆମ୍ଭମାନଙ୍କୁ ତୁମେ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଭୁ ଆମ୍ଭମାନେ ଏହି ଆଶୀର୍ବାଦ ପ୍ରାପ୍ତ ହୋଇଅଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମର ନିଜର ଉପରେ ନାହିଁ ପ୍ରଭୁ, କେବଳ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ଜୀବନରେ ପ୍ରଭୁ ଅନ୍ୟ ସମସ୍ତଙ୍କ ଅପେକ୍ଷା ଯେପରି ଅଧିକ ଆଶୀର୍ବାଦ ପାଇପାରିବେ, ସେଥିପାଇଁ ତୁମେ ଦୟା କର। ଯେଉଁ କାର୍ଯ୍ୟକ୍ଷେତ୍ରରେ ପ୍ରଭୁ ସେମାନେ କାର୍ଯ୍ୟ କରନ୍ତି, ଯେଉଁ କ୍ଷେତ୍ରରେ ସେମାନେ ପାଠ ପଢ଼ୁଛନ୍ତି, ନହେଲେ ପ୍ରଭୁ ଯେଉଁ ସମାଜରେ ସେ ଯେଉଁ ଗାଁରେ ସେମାନେ ରହୁଛନ୍ତି, ସେହି ଗାଁରେ ପ୍ରଭୁ, ସେହି ସାହି ପଡ଼ିଶାରେ ପ୍ରଭୁ ଅନ୍ୟମାନଙ୍କ ଅପେକ୍ଷା ଯେପରି ଅଧିକ ଆଶୀର୍ବାଦ ପାଇବେ, ସେଥିପାଇଁ ତୁମେ ଦୟା କର। ପ୍ରଭୁ, ତୁମର ଏହି ଜୀବନ୍ତ ବାକ୍ୟ ଯେପରି ସେମାନଙ୍କ ଜୀବନରେ ସଫଳ ହେବ, ସେଥିପାଇଁ ତୁମେ ଆଶୀର୍ବାଦ କର। ଏହା ଆମ୍ଭମାନଙ୍କ ଦ୍ୱାରା ନାହିଁ, ଆମ୍ଭମାନଙ୍କ ନିମନ୍ତେ ଯେଉଁ ଯୀଶୁ ଆଜ୍ଞାବହ ହେଲେ, ସେହି ଯୀଶୁ ଖ୍ରୀଷ୍ଟଙ୍କର ଦୟା ହେତୁ ଆମ୍ଭମାନେ ଏହି ଆଶୀର୍ବାଦ ପାଇଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ପ୍ରଭୁ, କିଛି ଅଭାବରେ ଅସୁବିଧାରେ ଅଛନ୍ତି, ପ୍ରତ୍ୟେକଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଛି ବାପା। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର କଷ୍ଟ ଦୁଃଖରୁ ସମସ୍ୟାରୁ ତୁମେ ଉଦ୍ଧାର କର ପ୍ରଭୁ। ସେମାନେ ଯେପରି ତୁମର ମହାନ ପ୍ରେମକୁ ବୁଝିପାରିବେ ଆଉ ମହାନ କାର୍ଯ୍ୟ ଅନୁଭବ କରିପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ଆଶୀର୍ବାଦ କର ପ୍ରଭୁ। ସମସ୍ତଙ୍କର ପରିବାରକୁ ତୁମେ ଆଶୀର୍ବାଦ କର, ପିଲାମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ସମସ୍ତଙ୍କର ହସ୍ତର କ୍ରିୟା ସକଳ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁ ସମାଜରେ, ଯେଉଁ ଗାଁରେ, ଯେଉଁ କାର୍ଯ୍ୟକ୍ଷେତ୍ରରେ ସେମାନେ ଅଛନ୍ତି, ସେହି ଅଞ୍ଚଳରେ ପ୍ରଭୁ ତୁମେ ଉନ୍ନତି କର, ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନଙ୍କର ଜୀବନ ଦ୍ୱାରା ତୁମେ ହିଁ ମହିମା ପାଅ, ସମ୍ଭ୍ରମ ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ତୁ सब देशों के लोगों से अधिक धन्य होगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।